ପିଲାଏ, ଗତ ଭିଡ଼ିଓରେ ଆମେ ଗୁଣନୀୟକ, ଗୁଣିତକ ଏବଂ ଗସାଗୁ ଏସବୁ ସମ୍ପର୍କରେ ଆମେ ସମସ୍ତ କଥା ଜାଣିଥିଲେ। ତ ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର, ଯାହାକି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ, ତ ଲସାଗୁର ସମସ୍ତ ପ୍ରଶ୍ନର ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ପ୍ରଶ୍ନ ନମ୍ବର 1, 4 ଓ 5ର ଲସାଗୁ କେତେ? ସବୁବେଳେ ମନେ ରଖିବା, 4 ଏବଂ 5 ଦୁଇଟି କ୍ରମିକ ସଂଖ୍ୟା ଏବଂ କ୍ରମିକ ସଂଖ୍ୟା ମାନଙ୍କର କୌଣସି ସାଧାରଣ ଗୁଣନୀୟକ ଏକ ଭିନ୍ନ କୌଣସି ସାଧାରଣ ଗୁଣନୀୟକ ନଥାଏ। ତେଣୁ ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା ମଧ୍ୟ କୁହାଯାଏ ଏବଂ ଏହି ପରସ୍ପର ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ। ଅତଏବ 4 ଓ 5 ଦୁଇଟି କ୍ରମିକ ସଂଖ୍ୟା ହେଇଥିବାରୁ ସେମାନେ ପରସ୍ପର ମୌଳିକ ସଂଖ୍ୟା, ତେଣୁ ସେମାନଙ୍କର ଗୁଣଫଳ ହିଁ ସେମାନଙ୍କର ଲସାଗୁ। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ହିଁ ଆମେ ଲସାଗୁ ରୂପରେ ନିର୍ଣ୍ଣୟ କରିବା। ଠିକ ଅଛି। ପ୍ରଶ୍ନ ନମ୍ବର 2, 4, 5 ଓ 6ର ଲସାଗୁ ଦେଖାଯାଉ। 4, 5, 6, এই କ୍ଷେତ୍ରରେ ଦୁଇଟି ସଂଖ୍ୟା 2 ଦ୍ୱାରା ଭାଗ ହେଇପାରିବେ। 2 3, 3 ପଞ୍ଚା 15, ଦୁଣେ 30, ଦୁଣେ 60। ତ 4 ଗୁଣନ 5 ଗୁଣନ 6, ତ ଇଏ ହେଇଗଲା 120। ଯଦି ଆମେ 120ର ଅଧା ରୂପ ନିର୍ଣ୍ଣୟ କରିବା, ତାହେଲେ ଆମେ ଲସାଗୁ ପାଇବା। ତ ଅର୍ଥାତ୍ ସଂଖ୍ୟା ତିନୋଟିର ଗୁଣଫଳର ଅଧା, ସଂଖ୍ୟା ତିନିଟିର ଗୁଣଫଳର ଅଧା। ଯଦି ପ୍ରଥମଟି ଯୁଗ୍ମ ହୁଏ, ତାହେଲେ ସଂଖ୍ୟା ତିନୋଟିର ଗୁଣଫଳର ଅଧା ହେଇପାରିବ। ପୁଣି 3 ନମ୍ବର ପ୍ରଶ୍ନରେ କହୁଛି, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରେ ଯଦି ପ୍ରଥମଟି ଅଯୁଗ୍ମ ହୁଏ, ମନେ କରାଯାଉ ଆମେ ନେଇ ନେବା 3, 4 ଏବଂ 5। ଦେଖାଯାଉ, କୌଣସି ଗୁଣନୀୟକ ଆଙ୍କ ପାଖରେ ଆମେ ସାଧାରଣ ଗୁଣନୀୟକ ପାଇବାନି, କୌଣସି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆମେ ପାଉନେ। ତେଣୁ ଏମାନଙ୍କର ସଂଖ୍ୟା ତିନୋଟିର ଗୁଣଫଳ, ଯଦି ପ୍ରଥମଟି ଅଯୁଗ୍ମ ହୁଏ, ସଂଖ୍ୟା ତିନିଟିର ଗୁଣଫଳ ହିଁ ସେମାନଙ୍କର ଲସାଗୁ, ଆଉ ଯଦି ଯୁଗ୍ମ ହୁଏ, ସଂଖ୍ୟା ତିନିଟିର ଗୁଣଫଳର ଅଧା ହିଁ ସେମାନଙ୍କର ଲସାଗୁ। ଠିକ ଅଛି। ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ ଏବଂ ତିନିଟି 4, 5 ଓ 6ର ଲସାଗୁ ତ 60। 4, 5, 6 ତିନିଟି କ୍ରମିକ ଯୁଗ୍ମ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ। ତ 2 ନମ୍ବର ପ୍ରଶ୍ନର ଯାହା ଉତ୍ତର ଆମେ ପାଇଲେ, ତ ସେଇଟା ହିଁ 3 ନମ୍ବର ପ୍ରଶ୍ନର ଉତ୍ତର। 4 ନମ୍ବର ପ୍ରଶ୍ନର ତିନିଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ? ସଂଖ୍ୟା ତିନିଟିର ଗୁଣଫଳ। ଏବଂ 5 ନମ୍ବର 2, 4, 6, 8, 12, 16ର ଲସାଗୁ। ତ 5 ନମ୍ବର ପ୍ରଶ୍ନର ସମାଧାନ ପାଇଁ ଆମକୁ ଏ ତିନୋଟିର ସମାଧାନକୁ ଆମକୁ ଲିଭେଇବାକୁ ପଡ଼ିବ। ତ 5 ନମ୍ବର ପ୍ରଶ୍ନ, 2, 4, 6, 8, 12 ଏବଂ 16ର ଲସାଗୁ। ସାଧାରଣ ଉପାୟ, ଯଦି ଆମେ ଏଇ ଲସାଗୁ ନିର୍ଣ୍ଣୟର କୌଶଳ, ମୋର ପୂର୍ବ ଭିଡ଼ିଓ ଗସାଗୁ ଓ ଲସାଗୁ ନିର୍ଣ୍ଣୟର କୌଶଳ, ତ ପ୍ରାରମ୍ଭିକ ସୂଚନା ସ୍ୱରୂପ, ତ ସେ ଭିଡ଼ିଓଟିକୁ ଯିଏ ଦେଖିଥିବ ତାକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ଦେଖ, 2ର ଗୁଣିତକ 4, 6, 8, 12 ଏବଂ 16 ସମସ୍ତେ ଅଛନ୍ତି। ତେଣୁ ଏଇ ଜାଗାରେ ଯଦି 2କୁ ଆମେ ହଟେଇ ଦେବା, ଗସାଗୁ ପାଇଁ ନୁହେଁ, ଲସାଗୁ ପାଇଁ 2କୁ ଯଦି ହଟେଇ ଦେବା, ତାହେଲେ କୌଣସି ଅସୁବିଧା ହେବ ନାହିଁ। 4ର ଗୁଣିତକ 8, 12 ଓ 16 ଅଛନ୍ତି, ତେଣୁ ଯଦି 4କୁ ଆମେ ହଟେଇ ଦେବା, ତାହେଲେ ବି କିଛି ଅସୁବିଧା ହେବ ନାହିଁ। 6ର ଗୁଣିତକ 12 ଅଛି, ତେଣୁ 6କୁ ଯଦି ଆମେ ହଟେଇ ଦେବା, ତାହେଲେ ବି କିଛି ପ୍ରୋବ୍ଲେମ ନୁହେଁ, ଅସୁବିଧା ହେବ ନାହିଁ। 8ର ଗୁଣିତକ 16 ଅଛି, ତେଣୁ ଯଦି 8କୁ ହଟେଇ ଦେବା ଆମେ, ତ ତାହେଲେ ବି କିଛି ଅସୁବିଧା ନାହିଁ। ଯଦି ଆମେ ଲକ୍ଷ୍ୟ କରିବା, ତ ଏଇ ଦୁଇଟିର ଯଦି ଆମେ ଲସାଗୁ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ଟୋଟାଲ ସଂଖ୍ୟା ମାନଙ୍କର ଲସାଗୁ ମଧ୍ୟ ଆମେ ନିର୍ଣ୍ଣୟ କରିଦେଲେ ବୋଲି ଜାଣିବା। 4 3 12 ଦୁଣେ 24 ଦୁଣେ 48 ହିଁ ଆମର ଉତ୍ତର, ଯାହାକି 4, 5, 6 ନା 4, 6, 2, 4, 6, 8, 12 ଓ 16 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଦେଖ, ଏତେ ସଂଖ୍ୟା ମଧ୍ୟରୁ ମୁଁ କେବଳ 12, 16କୁ ନେଲି। ଅର୍ଥାତ୍ ଏମିତି ବି ପ୍ରଶ୍ନ ଆସିପାରେ, କିଛି ସଂଖ୍ୟା ଦେଇଥିବ, କେଉଁ ଗୁଡ଼ିକୁ ବାଦ ଦେଲେ ମଧ୍ୟ ଲସାଗୁ ସମାନ ଆସିବ। ତ ଏବେ ଆମେ ସାଙ୍ଗରେ ସେମାନଙ୍କର ଯଦି ଲସାଗୁ ନିର୍ଣ୍ଣୟ କରିବା, 2, 4, 6, 8, 12, 16, ତ 2ରେ ଭାଗ କଲେ ଦୁଣେ ତିରି ଚଉ ଷୋ ଆଠ। 2ରେ ଭାଗ କଲେ 2 କେ ଦୁଣେ ଚଉ ତିରି ତିନି କେ, ପୁଣି 2, 2 କେ 2 ଦୁଣେ।
3 ଓହ୍ଲେଇଲା, 3 ଓହ୍ଲେଇଲା, 1 ଓହ୍ଲେଇଲା, 1 ଓହ୍ଲେଇଲା, ସବୁରେ କମା ବ୍ୟବହାର କରିବା। ତ ଏବେ 3 ପକେଇଲେ 3 କେ 3 କେ, ଏଠି 1, ଏଠି 1, ଏଠି 1, ଏଠି 2। ତ 2 ଦୁଣେ 4 ଦୁଣେ 8, 3 24 ଦୁଣେ 48। ଏପଟେ ମଧ୍ୟ ଆମେ ସେଇ ଲସାଗୁ 48 ପାଇଲେ। ଠିକ ଅଛି। ପରବର୍ତ୍ତୀ ସଂଖ୍ୟା ଅଛି 130, 65 ଓ 26ର ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। 130, 65 ଓ 26ର ଲସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ 26, 65 ଓ 130। ତ ଏଇ ଦୁଇଟି ସଂଖ୍ୟା 2 ଦ୍ୱାରା ଭାଗ ହେଇପାରିବ। 2 13, 212, 2 ପଞ୍ଚା 10, 65। ତ ଏଇ ଦୁଇଟି ସଂଖ୍ୟା 13 ଦ୍ୱାରା ତିନୋଟି ସଂଖ୍ୟା ଭାଗ ହେଇପାରିବେ। 13 କେ ପଞ୍ଚା ପଞ୍ଚା, ପୁଣି 5 ଦ୍ୱାରା ଭାଗ ହେଇପାରିବେ କେ କେ। 13 ପଞ୍ଚା 65 ଦୁଗୁଣେ 130 ହେଇଯିବ ଲସାଗୁ। ଯାହାକି ଦେଖାଯାଉ, 26ର ଗୁଣିତକ ଅଛି 130, 65ର ଗୁଣିତକ ଅଛି 130। ତେଣୁ ଏଇ ଯଦି ତିନୋଟି ସଂଖ୍ୟାର ଗୁଣନୀୟକ ଗୁଣିତକର ସମ୍ପର୍କ ଥାଏ, ତେବେ ବଡ଼ ସଂଖ୍ୟାଟିକୁ ଆମେ ଲସାଗୁ ନେଇପାରିବା। ଠିକ ଅଛି। ଏଇ ବଡ଼ ସଂଖ୍ୟା ଦୁଇଟିକୁ ଆମେ କମ୍ପେୟାର କରିନେବା। ଏହାର ଗୁଣିତକ 26ର ଗୁଣିତକ 130, 65ର ଗୁଣିତକ 130, ତେଣୁ ଇଏ ଲସାଗୁ ରୂପରେ ନିର୍ଣ୍ଣୟ କରାଯାଇପାରିବ। ଠିକ ଅଛି। ତ ଇଏ ଗଲା ଛଅଟି ପ୍ରଶ୍ନର ସମାଧାନ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 7, ତିନିଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 105 ହେଲେ ସଂଖ୍ୟା ତିନିଟି ନିର୍ଣ୍ଣୟ କର। ତ 105 ପରସ୍ପର ମୌଳିକ ଅର୍ଥ ଯେମିତିକି ମୁଁ ଏଠି କହିବି 3, 4, 5, ଏ ତିନୋଟି ହେଲେ ପରସ୍ପର ମୌଳିକ ସଂଖ୍ୟା, ଏକାର ସାଧାରଣ ଗୁଣନୀୟକ ଆସିବ 1। ଅର୍ଥାତ୍ ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ରହିବ ନାହିଁ। ଯଦି ଏଇ ସଂଖ୍ୟାରେ ଆମେ ଗୁଣନୀୟକ କାଢିଦେବା, ଦେଖ, ଏକକ ସ୍ଥାନରେ 5 ଅଛି, ଏହା 5 ଦ୍ୱାରା ଭାଗ ହେଇପାରିବ। 5 ଦୁଣେ 10, 5 କେ 5। ପୁଣି 7 ବା 3 ଉଭୟ ଦ୍ୱାରା ଭାଗ ହେଇପାରିବ। ତେଣୁ ଦେଖାଯାଉ, ଆମ ପାଖରେ ତିନୋଟି ସଂଖ୍ୟା ହିଁ ନିର୍ଣ୍ଣିତ ହେଇଗଲା, 5, 3 ଏବଂ 7। ଏହି ତିନୋଟି ପରସ୍ପର ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମଧ୍ୟ। ତ ଏମାନଙ୍କର ଲସାଗୁ ନିଶ୍ଚିତ ଭାବରେ ସେମାନଙ୍କର ଗୁଣଫଳ ଯାହାକି 105 ଆସିବ। ଠିକ ଅଛି। ତ ଏକଥା ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 70 ଯଦି କୌଣସି ସଂଖ୍ୟା 11ରୁ କମ୍ ନ ହୁଏ। ଦୁଇଟି ସଂଖ୍ୟାର ଲସାଗୁ 70 ଯଦି କୌଣସି ସଂଖ୍ୟା 11ରୁ କମ୍ ନ ହୁଏ। ତ ଏବେ ଲକ୍ଷ୍ୟ କରିବା, ଆମେ ଏଇ ଯୋଉ ଲସାଗୁର ଗୁଣନୀୟକ ମାନ ଆମେ ପ୍ରଥମେ ନିର୍ଣ୍ଣୟ କରିଦେବା। ତ 8 ନମ୍ବର ପ୍ରଶ୍ନ ପାଇଁ ଲସାଗୁ ଯେଉଁ 70 ଅଛି, ତାର ଗୁଣନୀୟକ ମାନ ପ୍ରଥମ ପ୍ରଶ୍ନରେ ବି ଆମେ ପ୍ରଥମ ପ୍ରଶ୍ନ ପାଇଁ ପ୍ରଥମେ ଗୋଟିଏ ସଂଖ୍ୟାର ଲସାଗୁର ଗୁଣନୀୟକ ନିର୍ଣ୍ଣୟ କଲେ। ଏ କ୍ଷେତ୍ରରେ ମଧ୍ୟ ଠିକ ସେଇ କଥା। ତ ଲସାଗୁର ଗୁଣନୀୟକ ନିର୍ଣ୍ଣୟ କରିବା, ତ ଆମେ ପାଇବା ତିନୋଟି, ଯାହାକି 2, 5, 7। ଏଇ 7 ସହିତ 7 ଦୁଗୁଣେ 7 ଗୁଣନ 2 14, 7 ଗୁଣନ 5 35 ଏବଂ 5 ଗୁଣନ 2 10। ଏହିପରି ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। କିନ୍ତୁ ଦୁଇଟି ସଂଖ୍ୟା ଆମର ଦରକାର, 11ରୁ ବଡ଼ ଦରକାର। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଆମେ ପାଇଗଲେ ଆମର ଉତ୍ତର ସ୍ୱରୂପ ଆମେ ପାଇବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 3 ରହିବ? ଏ ପ୍ରଶ୍ନର ସମାଧାନ ପାଇଁ 15 ଆଉ 20ର ଲସାଗୁ, 15 ଓ 20ର ଲସାଗୁ ଯାହାକି 60 ନିର୍ଣ୍ଣୟ କଲେ ଆମେ ଜାଣିପାରିବା। 15 20, 5ରେ 5 ତିରି 5 ଚଉ, 4 ତିରି 12 ପଞ୍ଚା 60 ଲସାଗୁ। ତ 60 ଏବଂ ଲସାଗୁରୁ ପୁଣି 3 ଯୋଡ଼ିବାକୁ ପଡ଼ିବ, କାରଣ ଯେହେତୁ ଏଇ ଲସାଗୁ ସଂଖ୍ୟା ଏଇ ଦୁଇଟି ଦ୍ୱାରା ଭାଗ ହେଇଯିବ। କିନ୍ତୁ ଭାଗଶେଷ ଯେତେବେଳେ 3 ରଖିବା ପାଇଁ କହିଛି, ତ ଆମର ଉତ୍ତର ଲସାଗୁ ସହିତ ଆମେ ଭାଗଶେଷ 3କୁ ଯୋଗ କରି ନିର୍ଣ୍ଣୟ କରିବା, ଯାହାକି 63। ବର୍ତ୍ତମାନ ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10ରେ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 20 ଓ 30 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 13, 18 ଓ 28 ରହିବ? ତ ପ୍ରଥମ ଭାଜକ ଗୁଡ଼ିକ ହେଲା 15, ତା ପାଇଁ ଭାଗଶେଷ ଅଛି 13, ଯାହାକି 2। ଦ୍ୱିତୀୟ 20, ତାର ଭାଗଶେଷ ଅଛି 18, ଫେଡ଼ାଣ ଫଳ 2। 30, ତାର ଭାଗଫଳ ଅଛି ନା ଭାଗଶେଷ ଅଛି 28, ଫେଡ଼ାଣ ଫଳ ହେଲା 2। ଅର୍ଥାତ୍ ଏ ତିନୋଟି କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଯେ ଗୋଟିଏ ସାଧାରଣ ଅନ୍ତର ଆସୁଛି, ଯାହାକି 2। ତ ଏ ପ୍ରକାର ପ୍ରଶ୍ନ ପାଇଁ ପ୍ରଥମେ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା, କାରଣ ତିନୋଟି ଭାଜକ ପାଇଁ ତିନୋଟି ଭାଗଶେଷ ଦେଇଛି। ତେଣୁ ସେମାନଙ୍କୁ ତାଙ୍କର ଭାଜକରୁ ଭାଗଶେଷ ଯଥାକ୍ରମେ କହିବାର ଅର୍ଥ ଭାଜ୍ୟର ଭାଜକର କ୍ରମ ଅନୁସାରେ ଭାଗଶେଷର କ୍ରମ। ତ ସେଇ ଅନୁସାରେ ଆମେ ପ୍ରଥମ ପ୍ରଥମ, ଦ୍ୱିତୀୟ ଦ୍ୱିତୀୟ, ତୃତୀୟ ତୃତୀୟ ତୃତୀୟ। ତ ଏବେ 15, 20, 30ର ଲସାଗୁ ଆମେ ନିର୍ଣ୍ଣୟ କରିବା।
15, 20, 30ର ଲସାଗୁ 5 3 4 16, ପୁଣି 3 କେ ଦୁଣେ 4, ପୁଣି 2 ଦୁଣେ 1 1। ତ 2 ଦୁଣେ 4, 3 12, ପଞ୍ଚା 60। ତ ଲସାଗୁ 60 ଏବଂ ସେଥିରୁ ସାଧାରଣ ଅନ୍ତରକୁ ବିୟୋଗ କରିବ ତ କେତେ ହେବ? 58। 58 ହେଉଛି ଆମର ଉତ୍ତର। ଏହି ସଂଖ୍ୟାକୁ ଯଦି ଆମେ 15, 20, 30 ଦ୍ୱାରା ଭାଗ କରିବା, ଭାଗଶେଷ ଯଥାକ୍ରମେ 13, 18 ଓ 28 ରହିବ। ତ ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 11, ଦୁଇଟି ସଂଖ୍ୟାର ଲସାଗୁ 90 ଓ ଗସାଗୁ 3, ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ମନେ ରଖିବା, ଲସାଗୁ ଓ ଗସାଗୁର ଗୁଣଫଳ ସର୍ବଦା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୁଏ। ମୁଁ ଏଇ ସଂଖ୍ୟା ଦୁଇଟିକୁ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ରୂପରେ ନେଲି। ଲସାଗୁ ଆଉ ଗସାଗୁ ଦେଲେ, ଯଦି ଲସାଗୁ ଗସାଗୁ ସହିତ ଗୋଟିଏ ସଂଖ୍ୟା ଦିଏ, ୟାର ଗୁଣଫଳକୁ ଦେଇଥିବା ସଂଖ୍ୟା ଦ୍ୱାରା ହରଣ କରିଦେଲେ ଆମେ ପାଇପାରିବା। ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳ ଅଛି ନା, ଲସାଗୁ ଅଛି 90 ଏବଂ ଗସାଗୁ ଅଛି 3 ଏବଂ ଗୋଟିଏ ସଂଖ୍ୟା ଦେଇଦେଲା 15। ତ ଏମିତି ଆମେ ଲେଖିଦେବା ଏବଂ ତାର ଅର୍ଥ ଏଟା ହେଉଛି ବିଭକ୍ତ। ତ ଭଗ୍ନାଂଶର ପୂର୍ବ ଭିଡ଼ିଓ ମୁଁ ଅପଲୋଡ କରିଛି, ତାକୁ ମଧ୍ୟ ଦେଖିଲେ ଆମେ ବୁଝିପାରିବା। ତ 15 କେ 15, 15 16 90। ଯଦି ନ ହେଇପାରିବ, ଥରେ 5 ଦ୍ୱାରା ଭାଗ କରିଦେବା ଦୁଇଟିକୁ ଏବଂ ତାପରେ ପୁଣି 3 ଦ୍ୱାରା ଭାଗ କରିବା। ତ ଏକାଥରେ 15 ଦ୍ୱାରା ଭାଗ କରିବା ସହିତ ସମାନ ହେଇପାରିବ। 6 ଗୁଣନ 3 18 ଦ୍ୱିତୀୟ ସଂଖ୍ୟା, ଏକଥା ଆମେ ଜାଣିପାରିଲେ। ତ ପରବର୍ତ୍ତୀ, ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 10, ଏଭଳି କେତେ ଯୋଡ଼ା ସଂଖ୍ୟା ହୋଇପାରିବ? ତ ଠିକ ଅଛି, 12 ନମ୍ବର ପ୍ରଶ୍ନ, ଲସାଗୁ 90, ଗସାଗୁ 10। ଦେଖାଯାଉ, ପ୍ରଥମେ ଲସାଗୁକୁ ଗସାଗୁ ଦ୍ୱାରା ଭାଗ କରିଦିଆଯିବ। 9, 9କୁ ଆମେ ଯେତେ ଯୋଡ଼ି ଗୁଣନୀୟକ ରୂପରେ କରିପାରିବା, ତ ଆମେ ସେତେ ଯୋଡ଼ି ସଂଖ୍ୟା ପାଇବା, ଅର୍ଥାତ୍ ଗୋଟିଏ ଯୋଡ଼ି ହିଁ ଆମେ ପାଇପାରିବା। ଅର୍ଥାତ୍ 10 ନୂଆ 90, 10 କେ 10, ଏ ଦୁଇଟି ସଂଖ୍ୟା ଆମେ ପାଇପାରିବା। ଆଉ କୌଣସି ଆଉ ଗୋଟେ ପାଇବା, 30 30 ସମାନ ସଂଖ୍ୟା ଯୋଡ଼େ ପାଇବା। ଗସାଗୁ ସହିତ 9 ଗୁଣିଲେ 10 ନୂଆ 90, 10 କେ 10 ଯୋଡ଼ିଏ ସଂଖ୍ୟା, 10 ତିରି 30, 10 ତିରି 30, ଅର୍ଥାତ୍ 30 30 ଦୁଇଟି ଯୋଡ଼ି ହେଲେ ତାଙ୍କର ଲସାଗୁ କେବେ 90 ହେଇପାରିବ ନାହିଁ। ତେଣୁ ଆମକୁ ଗୋଟିଏ ଯୋଡ଼ି ସଂଖ୍ୟା ହିଁ ମିଳିବ। 9କୁ ଆମେ ଯେତୋଟି ଗୁଣନୀୟକର ଗୁଣଫଳ ରୂପେ, ଯେତେ ଯୋଡ଼ି ଗୁଣନୀୟକର ଆମେ ଦେଖିଲେ ଦୁଇ ଯୋଡ଼ି, ତ ଏ ଯୋଡ଼ିରେ ଲସାଗୁ 90 ହବ ନାହିଁ, କିନ୍ତୁ ଏ ଯୋଡ଼ିର ଲସାଗୁ 90 ହବ। ତେଣୁ ଗୋଟିଏ ଯୋଡ଼ି ସଂଖ୍ୟା ଗଠନ କରିହେବ। ପରବର୍ତ୍ତୀ ପ୍ରଶ୍ନ ଅଛି 13 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 48 ଏବଂ ଗସାଗୁ 8, ଏପରି କେତେ ଯୋଡ଼ି ସଂଖ୍ୟା ହେଇପାରିବ? ଠିକ ଅଛି, ତ ଏବେ ସେଇ କାମ କରିବା। ଲସାଗୁ 48, ଗସାଗୁ 8। ତ 48 ହରଣ 8 ସମାନ 6। 6କୁ ଆମେ କେତେ ଯୋଡ଼ି ଗୁଣନୀୟକ କରିପାରିବା? ତ ଦୁଇ ଯୋଡ଼ି କରିପାରିବା। ତ ସେମିତି ଦୁଇ ଯୋଡ଼ି ସଂଖ୍ୟା ନିର୍ଣ୍ଣୟ ହେଇପାରିବ। ଗସାଗୁ ସହିତ 6ର ଗୁଣଫଳ 48 ଆଉ 8 କେ 8 ଏକ ଯୋଡ଼ି, ପୁଣି 8 ଦୁଣେ 16, 8 ତିରି 24 ଏକ ଯୋଡ଼ି, ଏମିତିକି ଦୁଇ ଯୋଡ଼ି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି, 14 ନମ୍ବର ପ୍ରଶ୍ନ କହିଛି, ଦୁଇଟି ସଂଖ୍ୟାର ଲସାଗୁ 120, ବଡ଼ ସଂଖ୍ୟାର 5 ଗୁଣ ଯେତେ, ସାନ ସଂଖ୍ୟାର 8 ଗୁଣ ସେତେ। ତ ଲସାଗୁ ଦେଇଦେଲା 120, ଲସାଗୁ 120। ୟାକୁ ସହଜରେ କରିବା ପାଇଁ ବଡ଼ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। 120କୁ 5ରେ ଭାଗ କରିଦେବା, ତ ପାଇବା 24। ତ ସାନ ସଂଖ୍ୟାକୁ ନିର୍ଣ୍ଣୟ କରିବା, 120କୁ ଆମେ 8ରେ ଭାଗ କରିଦେବା, ତ ପାଇବା ଆମେ 15। ତ ଏଇ ଦୁଇଟି ସଂଖ୍ୟା ଆମେ ପାଇଲେ 15 ଏବଂ 24, ଯେଉଁମାନଙ୍କର କି 15 ଏବଂ 24। ତ ଇଏ ହେଇଗଲା 14 ନମ୍ବର ପ୍ରଶ୍ନର ସମାଧାନ। 15 ନମ୍ବର ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4 ଓ 8, 16 ଦ୍ୱାରା ବିଭାଜ୍ୟ? ତେବେ 2, 4, 8, 16ର ଲସାଗୁ ଆମେ ସିଧାସଳଖ ଭାବରେ ତାକୁ କହିପାରିବା ଯେ ଲସାଗୁଟି 16 ହେବ, କାରଣ ଏ ତିନୋଟି ସଂଖ୍ୟାର ଗୁଣିତକ ରୂପରେ 16 ଅଛି। ତେଣୁ ଏମାନଙ୍କର ଲସାଗୁ ବଡ଼ ସଂଖ୍ୟା ହିଁ ହେଇପାରିବ। ତ 16। ତେବେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99କୁ ଯଦି ଆମେ ଏଇ 16 ଦ୍ୱାରା ଭାଗ କରିବା, ତ ଭାଗଫଳ ପାଇବା 6 ଏବଂ ଭାଗଶେଷ ପୁଣି ବଳିବ 3। ଅର୍ଥାତ୍ 99ରୁ ଆମେ ଏଇ ଭାଗଶେଷକୁ ବିୟୋଗ କରିଦେଲେ ଆମେ ଯେଉଁ ସଂଖ୍ୟାଟି ପାଇବା, ସେଇ ସଂଖ୍ୟାଟି 16, ମାନେ 96, ଯାହାକି ଦୁଇ ଅଙ୍କର ସବୁଠୁ ବଡ଼ ସଂଖ୍ୟା, ଯେଉଁ ସଂଖ୍ୟା କି ଏ ସମସ୍ତଙ୍କ ଦ୍ୱାରା ଭାଗ ହେଇପାରିବ। ଯେହେତୁ ଇଏ 16 ଦ୍ୱାରା ବିଭାଜ୍ୟ, ତେଣୁ ତାର ଗୁଣନୀୟକ ମାନଙ୍କ ଦ୍ୱାରା ମଧ୍ୟ ସେ ବିଭାଜ୍ୟ। ତେଣୁ ଆମର ନିର୍ଣ୍ଣୟ ଉତ୍ତର 96।